ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 7 ତାରିଖ ଜାନୁଆରୀ ମାସ 2023 ମସିହା, ଶନିବାର ଅଛି, ମାଘ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ, ତିଥି ହେଉଛି ପ୍ରତିପଦ, ପୁନର୍ବସୁ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। 9ଟା 9ରୁ 10ଟା 35 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। 6ଟା 26ରୁ ସକାଳ 7ଟା 10 ଅତି ଶୁଭ ସମୟ ରହିଛି। ପାଣି କଖାରୁ ଯଦି ଖାଦ୍ୟରେ ନ ନେବେ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। କନ୍ୟା ରାଶିର ଆଜି ଘାତଚନ୍ଦ୍ର ଅଛି। ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜିଠାରୁ ମାଘ ମାସ ଆରମ୍ଭ। ମାଘ ମାସରେ ଯେତେବେଳେ ହେଉଛି ମାଘ ବ୍ରତ ଆରମ୍ଭ ହେଇଥାଏ, ଏ ମାଘ ମାସରେ ଯେଉଁମାନେ ବ୍ରତ କରନ୍ତି ଏ ବହୁତ ବହୁତ ଭଲ ମାସ। ମାଘ ମାସରେ ଯେତେବେଳେ ରବିନାରାୟଣ ତ ମାଘ ମାସର ଏଇ ଯେଉଁ ସଂକ୍ରାନ୍ତି ହେବ, ସଂକ୍ରାନ୍ତିରେ ଉତ୍ତରାୟଣ ହେବେ। ମାଘ ମାସରେ ଏକ ଗୁପ୍ତ ନବରାତ୍ର ମଧ୍ୟ ଆସିଥାଏ ଏବଂ ଯେଉଁ ଚାରୋଟି ନବରାତ୍ର ରହିଛି, ମାଘ ମାସରେ ଏକ ଗୁପ୍ତ ନବରାତ୍ର, ଯେଉଁ ଆଜିଠାରୁ କୃଷ୍ଣ ପକ୍ଷ ଆରମ୍ଭ ହେଲା, ଆର 15 ଦିନ ପରେ ଯେଉଁ ଶୁକ୍ଳ ପକ୍ଷ ଆସିବ, ସେଥିରେ ଯେଉଁ ସରସ୍ୱତୀ ପୂଜା ହେଇଥାଏ, ସେ ସମୟରେ ବି ଗୁପ୍ତ ନବରାତ୍ର ଏକ ଆସିଥାଏ। ମାଘ ମାସରେ ଆମିଷ ଯଦି ଖାଉଛନ୍ତି ବି ଆମିଷ, ମାଘ ମାସରେ ବ୍ରତ ରଖନ୍ତୁ, ମାଘ ବ୍ରତ କରନ୍ତୁ, ବିଲକୁଲ ବି ଆମିଷ ଖାଇବେ ନାହିଁ ମାଘ ମାସରେ। ବହୁତ ପୁଣ୍ୟର ମାସ, ବହୁତ ଭଲ ମାସ ହେଉଛି ମାଘ ମାସ। ମାଘ ବ୍ରତ ଆଜିଠାରୁ ଆରମ୍ଭ। ବ୍ରତ ଯଦି ଆପଣ ରଖୁଛନ୍ତି, ବ୍ରତ ରଖନ୍ତୁ। ମାଘ ମାସରେ ଆମିଷ ଯେଉଁମାନେ ଖାଆନ୍ତିନି ବା ମାଘ ବ୍ରତ କରନ୍ତି, ବହୁତ ଶୁଭ ଫଳ, ବହୁତ ପୁଣ୍ୟ ସେମାନଙ୍କ ଜୀବନରେ ଆସିଥାଏ। କାରଣ ଏଇ ଆଜିଠାରୁ ଯଦି ଆମେ ଏ ବ୍ରତ ଆରମ୍ଭ କରିବା, ଏଇ ଯେଉଁ ବର୍ଷର ଯେଉଁ ରହିଛି ଗୁପ୍ତ ନବରାତ୍ର ରହିଛି ଏଇ ମାସରେ, ଏହା ମଧ୍ୟ ଯେଉଁମାନେ କରନ୍ତି, ଯେଉଁମାନେ ନବରାତ୍ରି ପାଳନ କରନ୍ତି ସେମାନେ କରିବେ। 15 ଦିନ ପୂର୍ବରୁ ଯେଉଁଟାକି ରହିଲା ଶୁକ୍ଳ ପ୍ରତିପଦା ଆସିବ, ତାର 15 ଦିନ ପୂର୍ବରୁ ରହିଲା କୃଷ୍ଣ ପକ୍ଷ, ଆମିଷ ଛାଡ଼ିଦେଲେ ବ୍ରତ ଯେଉଁମାନେ ରଖିଛନ୍ତି ସେମାନଙ୍କ ପାଇଁ ଭଲ ରହିବ। ଯେଉଁମାନେ ନବରାତ୍ରି କରନ୍ତି, ମାଘ ମାସ ସହିତ ନବରାତ୍ରି ଯେଉଁମାନେ କରନ୍ତି, ଏହା ବହୁତ ଅତ୍ୟଧିକ ଭାବରେ ଶୁଭ ଫଳ ହେଇଥାଏ ସେମାନଙ୍କ ଜୀବନରେ। ଶୁଭଟା କ'ଣ, ବହୁ ଜଣ କହିଥାନ୍ତି କ'ଣ ଶୁଭ ହେଉଛି, ଆମେ ତ ଏତେ ସବୁ କରୁଛୁ, କ'ଣ ଶୁଭ ହେଉଛି? ଆମେ କ'ଣ ଦେଖିଛନ୍ତି ଆମ ପ୍ରାରବ୍ଧରେ ଆମେ କେତେ କେତେ କ'ଣ କର୍ମ କରିକି ଆସିଛନ୍ତି, ଆମେ ତ ଦେଖିନାହାନ୍ତି ନା। ତେଣୁ ଆମେ ସେଇ ହିସାବରେ ଆମେ ଯେତେବେଳେ ଆରାଧନା, ପୂଜା, ମାସର ବ୍ରତ ଏସବୁ ଆମେ ରଖିଥାନ୍ତି, ଆମେ ବହୁତ ପୁଣ୍ୟଫଳ ଆମକୁ ମିଳିଥାଏ, କଟି କଟି ଯାଇଥାଏ। ସେଟା କ'ଣ ଆମେ ଜାଣିପାରିବା? ଆମର କ'ଣ ସେତେ ଜ୍ଞାନ ଅଛି ପ୍ରାରବ୍ଧରେ ଆମେ କ'ଣ କରିଥିଲେ, କ'ଣ ଭଲ କ'ଣ ଖରାପ? ଏଇ ମାସରେ ଯେହେତୁ ଗୁପ୍ତ ନବରାତ୍ର ଆସୁଛି ଏବଂ ମାଘ ବ୍ରତ ଆରମ୍ଭ, ତେଣୁ ବ୍ରତ ଯେଉଁମାନେ ରଖିଛନ୍ତି ଏହା ବହୁତ ଶୁଭ ରହିବ, ବହୁତ ପୁଣ୍ୟ ମାସ ଇଏ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି କମ୍ୟୁନିକେସନ୍ ବହୁତ ଭଲ ରହିବ, ଖୁସି ରହିବେ, ଫୋନରେ ବେଶୀ ବିଜି ରହିବେ, ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିବେ, ଫଟୋ ବହୁତ ଉଠେଇବେ। ଆଜି ଐତିହାସିକ ଜାଗାକୁ ବୁଲାବୁଲି କରିବାକୁ ଯାଇପାରନ୍ତି। ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିବେ, ୟୁଟ୍ୟୁବ୍ ଖୋଲିପାରନ୍ତି। ୟୁଟ୍ୟୁବ୍ ଯଦି ଅଛି, ଅର୍ଥ ଆପଣଙ୍କ ପାଖକୁ ଆସିପାରେ। ଭାଇ ଭଉଣୀଙ୍କ ସହିତ ମଧୁର ସମ୍ପର୍କ ରହିବ। ସରକାରୀ କ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆସିବ। ବ୍ୟାଙ୍କ ଫାଇନାନ୍ସ ଡିପାର୍ଟମେଣ୍ଟରେ ଯଦି ଆପଣଙ୍କର ଜବ୍ ଅଛି, କିଛି ଅପରଚ୍ୟୁନିଟି ଆପଣଙ୍କ ହାତକୁ ଆସିବ। ଯଦି ଆପଣ କୌଣସି ଟ୍ରେଡ଼ିଂ କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଟ୍ରେଡ଼ିଂରେ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଖକୁ ଆଶାଠାରୁ ଅଧିକ ଧନ ସେମାନଙ୍କ ପାଖକୁ ଆସିବ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ରହିଛି। କିଛି ଉପହାର, ଇଲେକ୍ଟ୍ରୋନିକ୍ସ ଜିନିଷ କିଛି ଆପଣଙ୍କୁ ଉପହାର ମିଳିପାରେ। ଆଜି ଆପଣ ବହୁତ ମୁଡ଼ଟା ଆପଣଙ୍କର ବହୁତ ଖୁସି ରହିବ। ପାଖାପାଖି ଜାଗାକୁ ଆଜି ଆପଣ ଯାତ୍ରା କରିବେ, ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। ଦିନର କିଛି ଶୁଭ ପରିବର୍ତ୍ତନ ଆପଣଙ୍କ ପାଇଁ ଏ ଦିନ ଆଜି ଆଣିଦେବ। ଆପଣଙ୍କର କିଛି ଭାଇ ଭଉଣୀଙ୍କ ସହିତ ସମସ୍ୟା ବି ଥିଲା, ସେ ସମସ୍ୟା ବି ଆପଣଙ୍କର ଦୂର ହୋଇଯିବ। କମ୍ୟୁନିକେସନ୍ ବହୁତ ସୁନ୍ଦର ରହିବ। ଯଦି ଆପଣ ଅନଲାଇନରେ ଆପଣଙ୍କର ବିଜନେସ୍, ଅନଲାଇନରେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ତେବେ ଏଇ ପ୍ରୋଜେକ୍ଟର କାର୍ଯ୍ୟ ଆପଣଙ୍କ ହାତ ମୁଠାକୁ ଆଉ ମଧ୍ୟ କିଛି ଆସିପାରେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାସ୍ତା ସଫା କରୁଥିବା କୌଣସି ବ୍ୟକ୍ତିଙ୍କୁ କିଛି ବି ଖାଦ୍ୟ ଶ୍ରଦ୍ଧାର ସହିତ ଦିଅନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ଆପଣଙ୍କର ଖାଦ୍ୟର କିଛି କଷ୍ଟ ରହିଛି, ଖାଦ୍ୟ କଷ୍ଟ କିଛି ଦେଖା ଦେଇପାରେ, ଅତ୍ୟଧିକ ଖାଦ୍ୟ ବା ଖାଦ୍ୟ କମ୍। ମନ ବହୁତ ଆପଣଙ୍କର ଖୁସି ରହିବ। ପରିବାରକୁ ନେଇ ସାମାନ୍ୟ କିଛି ସନ୍ଧ୍ୟା ପରେ ସମସ୍ୟା ଦେଖାଦେଇପାରେ। କଳା କ୍ଷେତ୍ରରେ ବହୁତ ଉଚ୍ଚ ଜାଗାକୁ ଯିବେ, ଉଚ୍ଚ ସ୍ଥାନକୁ ଛୁଇଁବେ। ମଡେଲିଂ କ୍ୟାରିୟର ବହୁତ ଭଲ ରହିଛି। କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଯଦି ଆପଣଙ୍କର ଗିଫ୍ଟର ଜିନିଷର ସୋରୁମ୍ ଅଛି ବା ଆପଣଙ୍କର କୌଣସି ଗିଫ୍ଟ ଆଇଟମ୍ ର ବିଜନେସ୍ ଆପଣଙ୍କର ଅଛି, ଆପଣ ଆଶାଠାରୁ ଅଧିକ ଲାଭବାନ ରହିବେ। ଆପଣଙ୍କର କଥା ଆଜି ବହୁତ ମଧୁର ରହିବ। ଯଦି ଭଲ ଗୀତ ଗାଉଛନ୍ତି, ପ୍ରବଚନ ଦେଉଛନ୍ତି, ଆପଣ କୌଣସି ସୋସିଆଲ ୱାର୍କ କରୁଛନ୍ତି, ଆପଣ ମୋଟିଭେସନାଲ ସ୍ପିକର ଅଛନ୍ତି, ପ୍ରଚୁର ଅର୍ଥ ଆପଣଙ୍କ ପାଖକୁ ଆଜି ଆସିବ। ବ୍ୟାଙ୍କ ଯିବେ, ବ୍ୟାଙ୍କର କାର୍ଯ୍ୟ ମଧ୍ୟ ଆପଣଙ୍କର ହୋଇଯିବ। ଯଦି ବ୍ୟାଙ୍କର ଷ୍ଟାଫ୍ ମଧ୍ୟ ଆପଣ ଅଛନ୍ତି, ବ୍ୟାଙ୍କ କର୍ମଚାରୀ ଅଛନ୍ତି, ବ୍ୟାଙ୍କରେ ଆପଣଙ୍କର ଜବ୍, ତେବେ ଅପରଚ୍ୟୁନିଟି ନିହାତି ଭାବରେ ଆପଣଙ୍କ ପାଇଁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୁଆମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ବହୁତ ଭଲ ରହିବ। ମିଥୁନ ରାଶି, ମନ ଆଜି ଚଳଚଞ୍ଚଳ ରହିବ। ପ୍ରତ୍ୟେକ ଚଳଚଞ୍ଚଳ ଭିତରେ ଆପଣ ବହୁତ ଗୁଡ଼ିଏ କାର୍ଯ୍ୟ ମଧ୍ୟ କରିନେବେ, ପୁରା ଜଲି ମୁଡ୍ରେ ରହିବେ। ଆଜି କିଛି ଟେନସନ୍ ନେବାକୁ ଚାହିଁବେ ନାହିଁ। କୌଣସି ଖୁସି ଆଜି ଆସି ଯେ ଖାଲି ଛୁଇଁକି ଚାଲିଯିବ ତାହା ନୁହେଁ, ଖୁସିକୁ ଆପଣ ଆଜି ବାନ୍ଧିକି ରଖିବେ, ସୁଖକୁ ବାନ୍ଧିକି ରଖିବେ। ସେମିତି ଦିନ ଆଜି ଆପଣଙ୍କ ପାଇଁ ବହୁତ ଆନନ୍ଦ ରହିବେ। ଅନେକ କିଛି ନୂଆ ଘଟଣାକୁ ଆଜି ଆପଣ ଦେଖିବେ, ଅନେକ ଜିନିଷକୁ ଆଜି ଆପଣ ତର୍ଜମା କରିବେ। ବିଜନେସ୍ ଭଲ ରହିଛି, ଦାମ୍ପତ୍ୟ ଜୀବନରେ ସୁଖ ଭଲ ଆସିବ, ବହୁତ ଖୁସି ଆସିବ। ଯଦି କିଛି ସମସ୍ୟା ଥିଲା, ଆପଣଙ୍କର ମାନସିକ ଶାନ୍ତି ଆପଣ ନିଶ୍ଚୟ ଭାବରେ ଫେରି ପାଇବେ। କୌଣସି ଛୋଟ ମୋଟ କଥାକୁ ନେଇ କାହା ସହିତ କିଛି ଝଗଡ଼ା ଅଶାନ୍ତି ଥିଲା, ତାଙ୍କ ସହିତ ଆପଣଙ୍କର ସମ୍ପର୍କରେ ପରିବର୍ତ୍ତନ ଆସିବ। ମାନେ ଭଲ ଥିଲା ଖରାପ ହେଇଛି, ପୁଣି ଭଲ ହେଇଯିବ। ଯଦି ଆପଣ କୌଣସି ଫିନାନ୍ସରେ ଆପଣଙ୍କର ଜବ୍ ଅଛି ବା ଆପଣ ଇନସିକ୍ୟୁର ଫିଲ୍ କରୁଥିଲେ, ଆପଣ ସିକ୍ୟୁର ନଥିଲେ ସେ ଜାଗାରେ ଆପଣଙ୍କର କ୍ୟାରିୟରକୁ ନେଇ, ସେଇ ଯେଉଁ ନେଗେଟିଭିଟିଟା ହଟିଯିବ, ସେଇ ଯେଉଁ ଚିନ୍ତା ଆପଣ ସତ୍ୟତା ଜାଣିବେ, କୌଣସି ନେଗେଟିଭିଟି ରହିବ ନାହିଁ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 7, 72% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଜାତୀୟ କିଛି ଦ୍ରବ୍ୟ ଅତି ଆବଶ୍ୟକ ଥିବା କୌଣସି ବ୍ୟକ୍ତିଙ୍କୁ ଦିଅନ୍ତୁ ମିଠା ଖାଦ୍ୟ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଖର୍ଚ୍ଚ ରହିଛି, ଅଯଥା ଟେନସନ୍ ବହୁତ ରହିବ। ଯେଉଁ କାର୍ଯ୍ୟକୁ ଆପଣ ଭାବିଥିବେ ନାଇଁ କରିବିନି କିନ୍ତୁ କରିଛନ୍ତି, ତାକୁ ନେଇ କିଛି ଇସ୍ୟୁ ଆସିଯିବ, ଡିଷ୍ଟର୍ବ ରହିବେ। ବାଟ ଚାଲିବାଟା ବହୁତ ଆପଣଙ୍କୁ କଷ୍ଟ ପଡ଼ିବ, ପାଦ ଚାଲିବା, ପାଦର ସମସ୍ୟା ଦେଖାଦେବ। ନିଦ ଭଲରେ ହେବନି, ନହେଲେ ବହୁତ ଅଧିକ ନିଦ ହେବ, ନିଦର ସମସ୍ୟା ଦେଖାଦେବ। ଖର୍ଚ୍ଚ ବହୁତ ରହିଛି, ନିଜେ ହିଁ ନିଜର ଖର୍ଚ୍ଚ ନିଜେ ହିଁ ଖର୍ଚ୍ଚ କରିବେ ବହୁତ। ବାଲାନ୍ସକୁ ଯାହା ବ୍ୟାଙ୍କ ବାଲାନ୍ସ ଥିବ ତାକୁ ନେଇ କିଛି ଇନବାଲାନ୍ସ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ କବଚ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଅନେକ ସଫଳତା ମିଳିଯିବ। ଫସିଥିବା ଧନ, ଅଟକି ରହିଥିବା ଧନ, କିଏ ନେଇଥିବା ଧନ ଆପଣଙ୍କୁ ନିଶ୍ଚୟ ଭାବରେ ମିଳିବ। ଅନେକ ବାଧା ବିଘ୍ନରୁ ଆଜି ଆପଣଙ୍କୁ ନିଜକୁ ସୁରକ୍ଷିତ ରଖିପାରିବେ। କୌଣସି ଜାଗାରେ ଆପଣ ବହୁତ ବଡ଼ ପ୍ରୋବ୍ଲେମ୍ ଭିତରେ ପଶିବାକୁ ଯାଉଥିଲେ, ଆପଣ ଦେଖୁଛନ୍ତି ଆପଣଙ୍କ ସାମ୍ନାରେ ପ୍ରୋବ୍ଲେମ୍ ଅଛି, କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ସପୋର୍ଟ କରିବେ, ଆପଣ ସେଥିରୁ ବାହାରି ଆସିବେ, ଖର୍ଚ୍ଚରୁ ମୁକ୍ତି ପାଇଯିବେ। କୌଣସି ପେନାଲ୍ଟି ଲାଗିବାର ଥିଲା ସେଠାରୁ ଆପଣଙ୍କୁ ମିଳିଯିବ, ଫ୍ରି ହେଇଯିବେ, ଆପଣ ଲାଗିପାରିବ ନାହିଁ। ଅନେକ ବଡ଼ ବଡ଼ ସମସ୍ୟାର ସମାଧାନ କୌଣସି ବ୍ୟକ୍ତିଙ୍କ ଦ୍ୱାରା ଆଜି ଆପଣଙ୍କର ହୋଇଯିବ। ରାଜନୀତି କ୍ଷେତ୍ର ଭଲ ରହିଛି, ଲୋକ ସମ୍ପର୍କ ବହୁତ ବଢ଼ିବ, ଅର୍ଥ ଆସିବ, ସୌଖିନ ଜିନିଷ ପ୍ରତି ମନରେ ଆଗ୍ରହ ବଢ଼ିବ, କିଣାକିଣି କରିବେ ମଧ୍ୟ, ଘର ପାଇଁ କିଛି ଜିନିଷ କିଣାକିଣି କରିବେ। ଆଜି ନିଜକୁ ବହୁତ କମ୍ଫର୍ଟ ଜୋନ୍ରେ ରଖିବାକୁ ଚାହିଁବେ ଆଉ ରଖିବେ ମଧ୍ୟ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଦହି ଖାଇ ଘରୁ ଯାତ୍ରା କରନ୍ତୁ, ଦିନ ଭଲ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ମାର୍କେଟ ଯଦି ଯାଉଛନ୍ତି ତେବେ ସାବଧାନର ସହିତ, ଯଦି କେବଳ ମାର୍କେଟିଂରେ ଯାଉଛନ୍ତି ମାର୍କେଟିଂ କରିବା ପାଇଁ ଟିକେ ସାବଧାନ ହେଇକି ଯିବେ। କିନ୍ତୁ ମାର୍କେଟିଂ ଫିଲ୍ଡରେ ଯଦି ଆପଣଙ୍କର ଜବ୍ ଅଛି, ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। କର୍ମକ୍ଷେତ୍ରରେ ଉନ୍ନତି ଆସିବ। ସ୍ଥାନ ପରିବର୍ତ୍ତନ ନିଜ ଇଚ୍ଛା ଅନୁସାରେ କରିବେ, କିନ୍ତୁ ସ୍ଥାନରେ ପହଞ୍ଚିଲା ପରେ କିଛି କଷ୍ଟ ଆସିବ। ମାଙ୍କ ସହିତ ସୁନ୍ଦର ସମୟ କାଟିବେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇକି ମନରେ ଦ୍ୱନ୍ଦ୍ୱ ଶଙ୍କା କିଛି ଆସିପାରେ। କପଡ଼ା ବିଜନେସ୍ ଅଛି, ସେଥିରେ ଆପଣ ବହୁତ ଲାଭବାନ ରହିବେ। ଆପଣଙ୍କର କୌଣସି ସେଲୁନ୍ ଅଛି, ପାର୍ଲର ଅଛି, ଆପଣଙ୍କର ବୁଟିକ୍ ଅଛି, ସୌକିନ ନାରୀମାନେ ବ୍ୟବହାର କରୁଥିବା ଜିନିଷର ଆପଣଙ୍କର ବିଜନେସ୍ ଅଛି, ଏଥିରେ ଆପଣ ବହୁତ ଲାଭବାନ ରହିବେ, ଆଶାଠାରୁ ଅଧିକ ଲାଭବାନ ରହିବେ। କାର୍ଯ୍ୟକ୍ଷେତ୍ରରେ ପ୍ରମୋସନ ହେଇପାରେ, ଇଣ୍ଟରଭ୍ୟୁରେ ଆପଣ ସଫଳତା ପାଇପାରନ୍ତି, ଖୁସି କିଛି ଆସିବ। କର୍ମକ୍ଷେତ୍ରରେ ଆଜି ଆପଣ ବହୁତ ବିଜି ରହିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ପରେ ତୁଳସୀ ବୃକ୍ଷକୁ 3 ଥର ପରିକ୍ରମା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଭାଗ୍ୟର ଶୁଭ ପରିବର୍ତ୍ତନ ଆସିବ। ଫେରି ପାଇଥିବା ହଜି ଯାଇଥିବା ଜିନିଷକୁ ଫେରି ପାଇବେ। ସମ୍ପର୍କରେ ତିକ୍ତତା ଥିଲା, ସେ ସମ୍ପର୍କରେ ମଧୁରତା ଫେରି ପାଇବେ। ମନରେ ବହୁତ ଶାନ୍ତି ଆସିବ। ମନରେ କୌଣସି ଦ୍ୱନ୍ଦ୍ୱ ଥିଲା, ତାହା ଦୂର ହୋଇଯିବ। ସନ୍ଦେହ ମଧ୍ୟ ଦୂର ହେବ। ଖୁସି ଫେରିବ, ଲୋକ ସମ୍ପର୍କ ବଢ଼ିବ। ପୂଜା ପାଠରେ ବହୁତ ସମୟ କାଟିବେ। ବିଦ୍ୟା କ୍ଷେତ୍ର ବହୁତ ଭଲ ରହିଛି। କୌଣସି ଜାଗାରେ ଆପଣଙ୍କର ନିଜର ଭୁଲ ବୁଝିପାରି କ୍ଷମା ମାଗିପାରନ୍ତି। ନିଜକୁ ବହୁତ କିଛି ଠିକ୍ ସୁଧାରି ମଧ୍ୟ ଦେଇପାରନ୍ତି। ମନରେ ବହୁତ ଆନନ୍ଦ, ଉତ୍ସାହ ଏବଂ ଆଗ୍ରହ ମଧ୍ୟ ଆପଣଙ୍କର ବଢ଼ିବ। ନୂତନ କାର୍ଯ୍ୟରେ ଆପଣ ଆଜି ଯୋଗ ଦେଇପାରନ୍ତି। ଆପଣଙ୍କୁ ସଭା ସମିତିକୁ ଡକାଯାଇପାରେ, ସମର୍ଥନା ମଧ୍ୟ କରାଯାଇପାରେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ପତ୍ର ମିଶ୍ରି ଗୁଜୁରାତି ପ୍ରଥମ ଆହାର ରୂପରେ ଗ୍ରହଣ କରନ୍ତୁ। ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ବିଛା ରାଶି, ମାନସିକ କଷ୍ଟ ବଢ଼ିବ। ମନରେ ଡିଷ୍ଟର୍ବ, ମନ ଭିତରେ ବହୁତ ଡିଷ୍ଟର୍ବ ଆଣିଦେବେ। ଯେଉଁ ଯେଉଁ କଥା ଶୁଣିବେ ସେ କଥାକୁ ନେଇକି ଆପଣ ଡିଷ୍ଟର୍ବ ହେବେ। ଫାଇନାନ୍ସ ସେକ୍ଟରରେ ପ୍ରୋବ୍ଲେମ୍ ଦେଖାଦେଇପାରେ, ପାରିବାରିକ ଅଶାନ୍ତି ଦେଖାଦେଇପାରେ, ସ୍ଥିରତା ଏକାଗ୍ରତା ରହିବ ନାହିଁ। ଯେଉଁ କାର୍ଯ୍ୟ କରୁଛନ୍ତି, ଯଦି ଆପଣ ବହୁତ ଭଲ ଟପ୍ ପୋଷ୍ଟ ଅଛନ୍ତି, ଆପଣ ଡିସିସନ୍ ନେଲାବେଳେ ଭାବିଚିନ୍ତି କି ଡିସିସନ୍ ନେବେ, ନହେଲେ କିଛି ଗୋଟେ ଇସ୍ୟୁ ଦେଖାଦେଇପାରେ। ମାନସିକ ଶାନ୍ତି ଫେରିବାକୁ, ସବୁବେଳେ ଫେରି ପାଇବାକୁ ଚେଷ୍ଟା କରିବେ। କାହାରି କଥାରେ ଆଜି ପରିଚାଳିତ ହୁଅନ୍ତୁ ନାହିଁ। ମନରେ କିଛି ଶଙ୍କା ଦେଖା ଦେଇପାରେ। କେହି ଆଜି ଆପଣଙ୍କୁ ଭୁଲ ବୁଝିପାରନ୍ତି। ଆଜି ଆପଣଙ୍କୁ କେହି ହଇରାଣ କରିଦେଇପାରନ୍ତି। ଗାଡ଼ି ଧୀରେ ଚଲେଇବେ, ନିଶା ଦ୍ରବ୍ୟ ଠାରୁ ଦୂରେଇ ରହିବେ। ଛୋଟ ଛୋଟ ପିଲାମାନଙ୍କ ସହିତ ଆଜି ଜମା ବି ଆର୍ଗୁମେଣ୍ଟ କରିବେ ନାହିଁ। 12 ବର୍ଷର କମ୍ ପିଲାଙ୍କୁ ପିଟିବେନି, ବାଡ଼େଇବେନି, ଚଗଲା ହେଲେ ବୁଝେଇବେ। କାହିଁକି ଛୋଟ ପିଲାଙ୍କୁ କିଛି କହିବା ଦ୍ୱାରା ଆଉ କାହା ସହିତ ଆପଣଙ୍କର ସମ୍ପର୍କରେ ଖରାପ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 17% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓମ୍ ଏହି ମନ୍ତ୍ରକୁ ବାରମ୍ବାର ଜପୁଥାନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଧନୁରାଶି, ଦାନ୍ତରେ ସମସ୍ୟା ଦେଖାଦେଇପାରେ। ବିଜନେସ୍ ଭଲ ରହିଛି। ଶିକ୍ଷା କ୍ଷେତ୍ର ମଧ୍ୟମ ରହିବ। ସରକାରୀ କ୍ଷେତ୍ରରେ ପଦୋନ୍ନତିର ଯୋଗ ରହିଛି। ଦାମ୍ପତ୍ୟ ଜୀବନରେ ଖରାପ ଥିଲା, ତାହା ଠିକ୍ ସୁଧାର ଆସିବ। ମାନସିକ ଇଭେଣ୍ଟ କାର୍ଯ୍ୟ ଆପଣଙ୍କର ଯଦି କିଛି ଥିଲା ବା ଇଭେଣ୍ଟର କୌଣସି ବି କାର୍ଯ୍ୟ ଆପଣଙ୍କୁ କିଛି ଅପରଚ୍ୟୁନିଟି ମଧ୍ୟ ଦେଇପାରେ। କିଛି କାର୍ଯ୍ୟ ଆପଣଙ୍କ ହାତକୁ ମଧ୍ୟ ଆସିବ। ଯେଉଁ କାର୍ଯ୍ୟରେ ଆପଣ ଅଟକି ଯାଇଥିଲେ, ଆପଣଙ୍କର ବନ୍ଦ ରହିଥିଲେ, ସେ କାର୍ଯ୍ୟଟା ଆପଣଙ୍କର ଅଧିକ ମାତ୍ରାରେ ଆଗକୁ ବଢ଼ିବା ପାଇଁ ଆପଣଙ୍କ ଭିତରେ ଇଚ୍ଛା, ଉତ୍ସାହ ବା ଆଗ୍ରହ ସୃଷ୍ଟି କରିବ। ସେ କାର୍ଯ୍ୟକୁ ଆପଣ କରିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 7, 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଧାଁ ଧୌଡ଼ ବହୁତ ରହିଛି, ପରିଶ୍ରମ ଅଧିକ କରିବେ, ଖୁସି ମନରେ ରହିବ ନାହିଁ। ବିଜନେସରେ ଲସ୍ ଦେଖାଦେବ, ବିଜନେସକୁ ନେଇ ଲୋନ୍ ବଢ଼ିପାରେ, ବିଜନେସରେ ବାକି ପଡ଼ିପାରେ, କୌଣସି କଷ୍ଟମର ସହିତ ଝଗଡ଼ା ଦେଖାଦେଇପାରେ, ପାର୍ଟନର ସହିତ ମତଭେଦ ଦେଖାଦେବ, ଦାମ୍ପତ୍ୟ ଜୀବନରେ କଷ୍ଟ ଦେଖାଦେବ, ପରିଶ୍ରମ ଅଧିକ, ରେଜଲ୍ଟ ସେଇ ଅନୁସାରେ ଆସିବ ନାହିଁ। ବିରକ୍ତି, ଚିନ୍ତା, ଚିଡ଼ଚିଡ଼ା ଭାବ ମନ ଭିତରେ ରହିବ। କୌଣସି କାର୍ଯ୍ୟ କରିବା ପାଇଁ ଇଚ୍ଛା ହେବ ନାହିଁ, ଅଳସୁଆମି ବଢ଼ିଯିବ। ଖାଲି ଇଚ୍ଛା କରିବେ କି ସବୁ ଖୁସି, କିନ୍ତୁ ପରିଶ୍ରମ କମ୍, ଖୁସି କେମିତି ଆସିବ, ସେମିତି ଗୋଟେ ଆଉ ବହୁତ ଚିଡ଼ଚିଡ଼ା ଭାବ ରହିବ। ନେଗେଟିଭିଟି ବଡି ଭିତରକୁ ବହୁତ ଆସିବ। ଆଉ ଯେଉଁ ଜାଗାକୁ ଗଲେ ଆପଣଙ୍କୁ ବହୁତ କଷ୍ଟ ହେବ ବା କୌଣସି ବ୍ୟକ୍ତି ଆପଣଙ୍କୁ କିଛି ଗୋଟେ କଥା ଆଗରୁ ଥରେ ଧୋକା ମିଳିଛି, ସେ ଜାଗାକୁ ଆଜି ବି ଜମା ଯିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 16% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଖୁସି ବହୁତ ରହିବେ, କମ୍ୟୁନିକେସନ୍ ଭଲ ରହିବ, ଲଭ୍ ଲାଇଫ୍ ଭଲ ଅଛି। ଯାହା ଚାହିଁବେ ମନ ଖୁସିର କଥା, ଏନ୍ଜୟ ଲାଇଫକୁ ଆଜି ମନ ପୁରା ଖୁସି ରହିବ। ଯେମିତି ଚାହିଁବେ ନିଜ ଲାଇଫକୁ ଏନ୍ଜୟ କରିବା ପାଇଁ। ବହୁତ ଭଲ କପଡ଼ା କିଣାକିଣି କରିବେ, ଜୁଏଲାରୀ କିଣିବେ, ଉପହାର ଆପଣଙ୍କୁ ମିଳିବ, ଭଲ ସାଙ୍ଗମାନଙ୍କ ସହିତ ସାକ୍ଷାତ ହେବ। ବିଦ୍ୟା କ୍ଷେତ୍ର ବହୁତ ଭଲ ରହିଛି, ଉତ୍ତମ ଗୁରୁ ପ୍ରାପ୍ତି ହେବେ। ଆପଣ ଯଦି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ତେବେ ଆପଣଙ୍କୁ କେଉଁଠି ଶିକ୍ଷା ଅନୁଷ୍ଠାନ ସହିତ ଯୋଡ଼ି ହେଇଛନ୍ତି, ସେ କ୍ଷେତ୍ରରୁ ଆପଣଙ୍କୁ କିଛି ଅପରଚ୍ୟୁନିଟି ଆସିବ। ଅନେକ ବାଧାବିଘ୍ନ ଆପଣଙ୍କର ଦୂର ହେବ, ଅନେକ ସମସ୍ୟାର ସମାଧାନ ହେବ, ଲୋକ ସମ୍ପର୍କ ବହୁତ ବଢ଼ିବ। ଆପଣ ବହୁତ ଜିନିଷର କ୍ଲିଅର ଏବଂ କ୍ଲାରିଟି ଜିନିଷ ଆପଣ ଆଜି ପାଇବେ। କୌଣସି ନେଗେଟିଭ ଭିତରେ ଆଜି ପଡ଼ିକି ରହିପାରିବେ ନାହିଁ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 91% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅଶ୍ୱତ୍ଥ ପତ୍ରରେ ଶ୍ରୀରାମ ଲେଖି ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଖୁସି ଆଜି ବହୁତ ରହିବେ, ଆନନ୍ଦ ଆସିବ ମନ ଭିତରେ। ବାହାରକୁ ବୁଲାବୁଲି କରିବାକୁ ଯାଇପାରନ୍ତି। କଷ୍ଟ କ୍ଲେଶରୁ ଆପଣ ଆଜି ବାହାରି ଆସିବେ। ମନ ଆପଣଙ୍କର ବହୁତ ଖୁସି ରହିବ, ମନ ଭିତରେ ଶାନ୍ତି ବହୁତ ଆସିବ। ନିଜର ସନ୍ତାନ ଏବଂ ନିଜର ମାଆଙ୍କୁ ନେଇ ଆପଣ ଆଜି ବହୁତ ପଜିଟିଭ ରହିବେ। ପୁରୁଣା ବନ୍ଧୁମାନଙ୍କ ସହିତ ସାକ୍ଷାତ ହେବ। ଦିନ ଆପଣଙ୍କ ପାଇଁ ଗୋଟେ ନୂତନ ସୂର୍ଯ୍ୟୋଦୟ ଆଣିଦେବ। ଖୁସି ଶାନ୍ତି ରହିବେ ଓ ସୌମ୍ୟ ପ୍ରଭାବ ଭିତରେ ଆଜି ଆପଣ ରହିବେ। ଯେତେ ରାଗ ଥିଲେ ବି ଆଜି ଆପଣ ହସିକି କଥା ହେଇଯିବେ, ଅନ୍ୟକୁ ହୃଦୟରୁ କ୍ଷମା କରିଦେବେ। ଆପଣ ଜାଣୁଥିବେ ଜଣଙ୍କର ପ୍ରତି, ଆପଣଙ୍କ ପ୍ରତି ଜଣଙ୍କର ଭୁଲ ଧାରଣା, ଭୁଲ କଥା, ଭୁଲ କଷ୍ଟ ଦେଉଛି, କିନ୍ତୁ ଆପଣ ତାକୁ ଆଜି କ୍ଷମା କରିଦେବେ। ଆଜି ଦିନଟା ହିଁ ସେମିତି ଅଛି। ଇମୋସନ ଭାବ ଆଜି ବହୁତ ରହିବ ଆପଣଙ୍କ ଭିତରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ଆଜି ଭଗବାନ ଗଣେଶଙ୍କୁ ସ୍ନାନ କରାଇ ଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଏତେ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।